ନମସ୍କାର। ମୋର କାଳେ ଆତ୍ମା ନାହିଁ। ଆଜି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ କବିତା ମୋର କାଳେ ଆତ୍ମା ନାହିଁ। ଅନେକ ଧାରଣାର ପାହାଡ଼ଟିଏ ମୁଁ, ଅନେକ ଧାରଣାର ପାହାଡ଼ଟିଏ ମୁଁ, ଅନେକ ମତର ସ୍ରୋତସ୍ୱତୀଟିଏ, ଅଗଣିତ ପ୍ରତିବନ୍ଧକର ଅତିକ୍ରମଟିଏ ମୁଁ, ଅସରନ୍ତି ଯନ୍ତ୍ରଣାର ନିଶ୍ଚୁପ ସ୍ୱରଟିଏ, ଅସରନ୍ତି ଯନ୍ତ୍ରଣାର ନିଶ୍ଚୁପ ସ୍ୱରଟିଏ। ମୋ ପାଇଁ ଦାୟିତ୍ୱ ତ ଗଦା ଗଦା, ମୋ ପାଇଁ ଦାୟିତ୍ୱ ତ ଗଦା ଗଦା, ହେଲେ ସୀମା ମୋର ଲକ୍ଷ୍ମଣ ରେଖାରେ। ସ୍ୱପ୍ନ ମୋର ଶିଶିରରେ ଭିଜେ, ସ୍ୱପ୍ନ ମୋର ଶିଶିରରେ ଭିଜେ, ଆଶା ସବୁ ଜୋଛନାରେ ହଜେ। ଅନିଶ୍ଚିତ ଆଗାମୀ ମୋ ମୁକୁଳିତ ଫୁଲ ପାଖୁଡ଼ାରେ ଝରିପଡ଼େ ଘନ କୁହୁଡ଼ିରେ। ତଥାପି ମୁଁ ବଞ୍ଚେ, ତଥାପି ମୁଁ ବଞ୍ଚେ, କେତେବେଳେ ସୀତା ସାଜି, କେତେବେଳେ ସୀତା ସାଜି ଗହନ ବନରେ ଅବା ରାବଣର ସୁନାର ଲଙ୍କାରେ, ଅଗ୍ନି ପରୀକ୍ଷାର ଦାଉ ଦାଉ ନିଆଁର ତାତିରେ। ତଥାପି ମୁଁ ବଞ୍ଚେ, ତଥାପି ମୁଁ ବଞ୍ଚେ, କେତେବେଳେ ସୀତା ସାଜି ଗହନ ବନରେ ଅବା ରାବଣର ସୁନାର ଲଙ୍କାରେ, ଅଗ୍ନି ପରୀକ୍ଷାର ଦାଉ ଦାଉ ନିଆଁର ତାତିରେ। ମୋର ତ ଆତ୍ମା ନାହିଁ, ମୋର ତ ଆତ୍ମା ନାହିଁ, ତଥାପି ମୁଁ ନ୍ୟାୟ ମାଗେ, ତଥାପି ମୁଁ ନ୍ୟାୟ ମାଗେ। ଘୁଞ୍ଚି ଘୁଞ୍ଚି ଲୁଚିଯାଏ ମୋର ଯନ୍ତ୍ରଣାର ସ୍ୱର ଖାକି ପୋଷାକର ମିଛ ସାକ୍ଷୀରେ ଭରାପୁରା ନ୍ୟାୟ ଦରବାରେ। ମୋର ତ ଆତ୍ମା ନାହିଁ। ମୁଁ ବଞ୍ଚି ରହେ, ମୁଁ ବଞ୍ଚି ରହେ କୁରୁସଭା ତଳେ, ପରିଜନ ଗୁରୁଜନ ଦେଖୁଥିବା, ପରିଜନ ଗୁରୁଜନ ଦେଖୁଥିବା ଦ୍ରୌପଦୀର ବିବସ୍ତ୍ର ଶରୀରେ। ସ୍ୱାମୀଙ୍କ ଜୀବନ ପାଇଁ, ସ୍ୱାମୀଙ୍କ ଜୀବନ ପାଇଁ ଆଣ୍ଠୁମାଡ଼ି ଯମ ପାଖେ ବସିଥିବା, ହାତପାତି ମାଗୁଥିବା ସାବିତ୍ରୀର ଆକୁଳ ଆଖିରେ। ମୁଁ ବଞ୍ଚେ, ମୁଁ ବଞ୍ଚେ ଅନୁସୂୟା ପ୍ରତିଜ୍ଞାରେ, ମୁଁ ବଞ୍ଚେ ଅନୁସୂୟା ପ୍ରତିଜ୍ଞାରେ, ରାତିଏକୁ ସାତ ରାତି କରି ଗଇଁଠାଳ ଗଣ୍ଠି ନ ଫିଟୁଣୁ ମୁହଁ ମାଡ଼ି ଭିଜୁଥାଏ ଉର୍ମିଳାର ତାତିଲା ଲୁହରେ। ଗଇଁଠାଳ ଗଣ୍ଠି ନ ଫିଟୁଣୁ ମୁହଁ ମାଡ଼ି ଭିଜୁଥାଏ ଉର୍ମିଳାର ତାତିଲା ଲୁହରେ। କେତେବେଳେ ମୋ ଅନ୍ତନାଳୀର ଖେଳ ଦେଖେ ନିଜ ଆଖି ସାମ୍ନାରେ, କେତେବେଳେ ମୋ ଅନ୍ତନାଳୀର ଖେଳ ଦେଖେ ମୋ ଆଖି ସାମ୍ନାରେ, କେତେବେଳେ ବନ୍ଧା ହୁଆ ଶରୀର ମୋ ଗଛର ଦେହରେ ରାକ୍ଷସର କାମୁକ ଆଖିରେ। କେତେବେଳେ ବନ୍ଧା ହୁଆ ଶରୀର ମୋ ଗଛର ଦେହରେ ରାକ୍ଷସର କାମୁକ ଆଖିରେ। ମୁଁ ଦେଖେ ଘନ ଅନ୍ଧକାରେ, ମୁଁ ଦେଖେ ଘନ ଅନ୍ଧକାରେ ଜୀବନ୍ତ ଜଳୁଥିବା ହୁତାସନ ମୋ ବୟସୀ ଦେହରେ, ମହାଶୂନ୍ୟ ମିଶୁଥିବା ଛଟପଟ ଆକୁଳ ଚିତ୍କାରେ। ମୁଁ ଦେଖେ, ମୁଁ ଦେଖେ ଘନ ଅନ୍ଧକାରେ ଜୀବନ୍ତ ଜଳୁଥିବା ହୁତାସନ ମୋ ବୟସୀ ଦେହରେ, ମହାଶୂନ୍ୟ ମିଶୁଥିବା ଛଟପଟ ଆକୁଳ ଚିତ୍କାରେ। ମତେ ପୁଣି ବସିବାକୁ ହୁଏ, ମତେ ପୁଣି ବସିବାକୁ ହୁଏ ଅଜସ୍ର ପ୍ରଶ୍ନର ସରଶଯ୍ୟାରେ, ରାଜସଭାରେ, ଶାସନର ଦଣ୍ଡ ଧରି ସିଂହାସନରେ, କେବେ ପଡ଼ିଥାଏ ଧର୍ମ ସଙ୍କଟରେ। କେବେ ମୋର ପାଳି ପଡ଼େ, କେବେ ମୋର ପାଳି ପଡ଼େ ପର୍ବତ ଆରୋହଣରେ, ବସିବାକୁ କେବେ ହୁଏ ମହାକାଶ ଯାନରେ, ଅଟୋରିକ୍ସା ଅବା ଟ୍ରେନ୍ର ଡ୍ରାଇଭର ସିଟ୍ରେ। ମୁଁ କେବେ ଦେଖାଦିଏ, ମୁଁ କେବେ ଦେଖାଦିଏ ହାତରେ ବ୍ୟାଗ୍ ଝୁଲାଇ ମାଛ ଆଉ ପରିବା ହାଟରେ। ମୁଁ କେବେ ଦେଖାଦିଏ ହାତରେ ବ୍ୟାଗ୍ ଝୁଲାଇ ମାଛ ଆଉ ପରିବା ହାଟରେ, କର୍ତ୍ତବ୍ୟ ତାଲିକା ଧରି ବାରମ୍ବାର ଭୂପତିତ ଏଇ ସମାଜକୁ ଗଢ଼ି ତୋଳିବାର ସଂକଳ୍ପରେ। ସତରେ, ସତରେ ମୋର ଆତ୍ମା କାହିଁ? ମୁଁ ତ ଅଙ୍କକଷା ନିଚ୍ଛକ ଯନ୍ତ୍ରଟିଏ, ମୁଁ ତ ଅଙ୍କକଷା ନିଚ୍ଛକ ଯନ୍ତ୍ରଟିଏ, ସମାଜ ଆଖିରେ ରୋବଟଟିଏ। ମୋର ବା ଆତ୍ମା ଆସିବ କୋଉଠୁ?
କାରଣ ମୁଁ ତ ନିଚ୍ଛକ ନାରୀଟିଏ। ସତରେ ସତରେ ମୋର ଆତ୍ମା କାହିଁ? ମୁଁ ତ ଅଙ୍କକଷା ନିଚ୍ଛକ ଯନ୍ତ୍ରଟିଏ, ସମାଜ ଆଖିରେ ରୋବଟଟିଏ। ମୋର ବା ଆତ୍ମା ଆସିବ କୋଉଠୁ? କାରଣ ମୁଁ ତ ନିଚ୍ଛକ ନାରୀଟିଏ। ଶୁଣିଲେ, ମୋର କାଳେ ଆତ୍ମା ନାହିଁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ହଁ, ଆଉ ଗୋଟେ ଅନୁରୋଧ ଆପଣଙ୍କୁ, ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅଜସ୍ର ଧନ୍ୟବାଦ ଏବଂ କୃତଜ୍ଞତା। ଯେଉଁମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି ସେମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଏଇ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।